ମୁଁ ଯେମିତି କହୁଥିଲି, ଦେଖନ୍ତୁ ବୋଟଲ ପଡ଼ିଛି, ଏ ଯେ ସବୁ ପଲିଥିନ୍ ସବୁ ପଡ଼ିଛି। ଏଠି ଡଷ୍ଟବିନ୍ ଦେଇଛନ୍ତି, ତଳେ ସିଏ ଭାଙ୍ଗିକି ପଡ଼ିଛି। ଟେଡ଼ିଡିଙ୍ଗ ଏସବୁ ଜିନିଷ ମଧ୍ୟ ପଡ଼ିଛି। ଦେଖନ୍ତୁ, କାଚ ଏଠି ପଡ଼ିଛି। ଯେଉଁମାନେ ବି ଆସୁଛନ୍ତି, ଏମିତି ପକେଇକି ପଳଉଛନ୍ତି, ଯୋଉଟା କଚରା ହେଇକିରି ପୁରା ପଡ଼ିଛି ସବୁଆଡ଼େ। ଖଚାଖଚ ପଥରରେ ପୁରା କେମିତି ଭରପୁର ହେଇକି ଅଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ପାଣି ବହୁତ ମସ୍ତ, କାରଣ ମନସୁନ ସିଜନ ଚାଲିଛି, ବର୍ଷା ଋତୁ ଚାଲିଛି। ବହୁତ ଶାନଦାର ହିସାବରେ ପାଖକୁ ଯାଇକି ଦେଖେଇବା, ପାଣି ପଡୁଛି। ଇଏ ହଉଛି ଦେଓଝରଣ। ଦେଓଝରଣକୁ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ, ସରାଉଣ୍ଡିଂ ଦେଖନ୍ତୁ। ପିକନିକ ସ୍ପଟ ପାଇଁ ସବୁ ସୁବିଧା ଅଛି, କିନ୍ତୁ ସବୁ କିଛି କରାହେଇଛି, ପାଉଚ କରାହେଇଛି ପୁରା ଉପର ପର୍ଯ୍ୟନ୍ତ ଯିବା ପାଇଁ। କିନ୍ତୁ ମାନେ ଏଟା କଣ, ସେ ଯେମିତି ନୂଆ ଗୋଟେ ଓକେଜନ, ନୂଆ ବର୍ଷ ହେଲା କି ଗୋଟେ ନୂଆ ବର୍ଷରେ ପ୍ରାୟତଃ ଅଧିକା ଭିଡ଼ ରହୁଥିବ। ଏଟା ଭୋଜି ଫୋଜି ହେଇଛି, କିନ୍ତୁ ଅଳିଆ ଆବର୍ଜନା ପୁରା ଭରିକିରି ପଡ଼ିଛି। साफ सफाई थोड़ा सा नहीं हो रहा है। सरकार की तरफ से देखभाल और थोड़ा ज्यादा होना चाहिए इधर। और ବି କେତେ ଫେସିଲିଟି ଯଦି କରିବେ, ଚିଲଡ୍ରେନ୍ସ ପାର୍କ ପରି ବହୁତ ଜାଗା ଅଛି, ଯଦି ଚିଲଡ୍ରେନ୍ସ ପାର୍କ ବନାଯିବ ତାହେଲେ ବହୁତ ଗୁଡ଼େ ଟୁରିଷ୍ଟ ମାନେ ଆଟ୍ରାକ୍ଟ ହେବେ ଆସିବା ପାଇଁ। ପୁରା ଟପ୍ ଭ୍ୟୁ ନେବା। ଦେଖନ୍ତୁ, ତଳୁ ଆମେ ଉଠି ଉଠି ଆସିଲୁଣି ପାହାଚରେ। ମୁଁ ଯେମିତି କହୁଥିଲି, ଦେଖନ୍ତୁ ବୋଟଲ ପଡ଼ିଛି, ଏ ଯେ ସବୁ ପଲିଥିନ୍ ସବୁ ପଡ଼ିଛି। ଏଠି ଡଷ୍ଟବିନ୍ ଦେଇଛନ୍ତି, ତଳେ ସିଏ ଭାଙ୍ଗିକି ପଡ଼ିଛି। ବହୁତ ମସ୍ତ ବ୍ୟୁଟିଫୁଲ ପ୍ଲେସ୍ ଗୋଟେ। ଦେଖନ୍ତୁ, ଏଠି ମଧ୍ୟ ଭୋଜି ହଉଥିଲା ବୋଧେ। ଦେଖନ୍ତୁ, ଟେଡ଼ିଡିଙ୍ଗ ଦେଖନ୍ତୁ, କାଚ ଏଠି ପଡ଼ିଛି। ଯେଉଁମାନେ ବି ଆସୁଛନ୍ତି, ଏମିତି ପକେଇକି ପଳଉଛନ୍ତି, ଯୋଉଟା କଚରା ହେଇକିରି ପୁରା ପଡ଼ିଛି ସବୁଆଡ଼େ, ଯୋଉଟାକି ଆଦୌ ହେବାର କଥା ନୁହେଁ। ସରକାର ଯାହା କରିବାର କଥା କରିଦେଇଛନ୍ତି, ଆହୁରି ବି କରିବାର କଥା। କିନ୍ତୁ ଆମର ଯେତେ ବି ଆମେ ଟୁରିଷ୍ଟ ରହିଲୁ ବା ମାନେ ଲୋକାଲ ଲୋକ ରହିଲୁ, ଆମର ବି ଦାୟିତ୍ୱ କେମିତି ଆମେ ସେ ଜିନିଷଟାକୁ ସୁରକ୍ଷିତ ଭାବରେ ରଖିବା, ଭଲ ଭାବରେ ରଖିବା। କିନ୍ତୁ ମାନେ ଦେଖରେଖର କମି ହେତୁ ଦେଖନ୍ତୁ ଏଇସବୁ ଅବସ୍ଥା ହେଇଛି। ପୁରା ଟପ୍ ଭ୍ୟୁ ନେବା ଗୋଟେ ଉପରକୁ ଉଠିକି। ପ୍ଲାଷ୍ଟିକକୁ ତ ଯେତେ ବ୍ୟାନ୍ କଲେ ବି ନା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିପାରୁଛି ନା ଆମେ ମାନେ ଛାଡ଼ି ପାରୁଛେ। ସେ ଜିନିଷଟା ଛାଡ଼ିବାର କାଠିକର ପାଠ ପୁରା। ଏଇ ଧୀରେ ଧୀରେ ଆସ ରେ। ଦେଖନ୍ତୁ, ହ୍ୟାଲୋ, ପୁରା ଦେଖନ୍ତୁ, ପୁରା ଫୁଲ୍ଲି ମାନେ ବ୍ୟୁଟିଫୁଲ ନେଚର ପୁରା। ମାନେ ପାଣିର ଯୋଉ ଗଦଗଦ ଶବ୍ଦ ରେ ପ୍ରକମ୍ପିତ ହେଇଯାଉଛି ପୁରା ଚତୁର୍ଦିଗ। ପୁରା ଅଗନା ଅଗନି ବନସ୍ତ ପୁରା, ଯେ ଯୁଆଡ଼େ ବି ଦେଖିବ ଆପଣମାନେ ପୁରା ଜଙ୍ଗଲ। ସୂର୍ଯ୍ୟ ଦେବତା ଅସ୍ତ ହେଇ ହେଇ ଯାଉଛନ୍ତି।
ଏଇ ଜଙ୍ଗଲ ମଝିରେ ଅବସ୍ଥିତ ଦେଓଝରଣ। ବର୍ତ୍ତମାନ ତଳକୁ ଓହ୍ଲେଇ ଯିବା। ଆମେ ସମସ୍ତେ ଆସିଥିଲେ ଉପରକୁ, ମାନେ ପରେ ପରେ ଆସିଲେ, ମାନେ ତଳକୁ ବର୍ତ୍ତମାନ ଓହ୍ଲେଇବା ଆଉ ଦେଖିବା, ସେପଟେ ଯିବା ପାଖକୁ। ପୁରା ଖଚାଖଚ ପଥରରେ ପୁରା କେମିତି ଭରପୁର ହେଇକି ଅଛି ଦେଖନ୍ତୁ। କହିବାକୁ ଗଲେ ଏଟା ଗୋଟେ ନାଳଟା ଆକ୍ଚୁଆଲିରେ, କିନ୍ତୁ ଏଇ ଜାଗାରେ ମାନେ ପ୍ରକୃତି ତାର ଗତିବିଧି, ତାର ରୂପ ଟିକେ ଅଲଗା ପ୍ରକାର କରିଦେଇଛି, ତାର ସୌନ୍ଦର୍ଯ୍ୟଟାକୁ ଟିକେ ବଢେଇ ଦେଇଛି। ଦେଖନ୍ତୁ ପାଣି କେମିତି ପଡୁଛି ଦେଖନ୍ତୁ। ଏବେ ପଳେଇବା ତଳକୁ ଆଉ ତଳର ଭିଉ ଟିକେ ନବା। ଏସବୁ ଜିନିଷ ଦେଖ, ଯେମିତି ମୁଁ କହିଲି। ଦେଖନ୍ତୁ ପୁରା ମାନେ ବହୁତ ଗଜବ ସିନ୍ ଦେଖନ୍ତୁ ସିଆଡେ। ଏଟା ବର୍ଷା ଋତୁ ମାନେ ଯେତେବେଳେ ସରିଯିବ ନିହାତି ଭାବରେ ପାଣିର ମାତ୍ରା ଟିକେ କମିଯିବ ଆଉ ସୁନ୍ଦରତାଟା ନିହାତି ଭାବରେ ଟିକେ କମିଯିବ। ସେଥିପାଇଁ ଯେଉଁ ବି ଭାଇ ଭଉଣୀ ମାନେ ଯିଏ ବି ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ବର୍ଷା ଋତୁରେ ଆସିଲେ ଭାରି ଭଲ। ତ ଫ୍ରେଣ୍ଡସ୍, ପୁରା ଆମେ ଅଛୁ ପୁରା ମାନେ ଜଙ୍ଗଲ ଭିତରେ ହିଁ ଗୋଟେ ପ୍ରକାର। ସନ୍ଧ୍ୟା ହେଇ ଆସିଲାଣି। ଆମେ ଆସିଛୁ କୁଣିଆ, ଏଇ ପାଖରେ ହିଁ ଆମଘାଟ କୁହନ୍ତି। ଆମଘାଟରୁ ଦେଓଝରଣ ପାଖାପାଖି 5 କିଲୋମିଟର ହେବ। ଆଉ ଦେବଗଡ଼ରୁ ଯଦି କହିବା, ଦେବଗଡ଼ରୁ ପାଖାପାଖି 20 କିଲୋମିଟର ପାଖାପାଖି ହେବ। ଆଉ ଯେତେବେଳେ ଆମେ ବାହାରିଥିଲୁ ସେତେବେଳେ ପାଖାପାଖି 5 ବାଜି ଯାଇଥିଲାଣି। ସେଠି ଆମର ଆଈ ଟାଇପର ଜଣେ ହେବେ, ସିଏ କହୁଛନ୍ତି କାରଣ ଦେଓଝରଣଟା ତାଙ୍କ ପାଇଁ ମାନେ ଯିଏ ବାହାରୁ ଆସିବ ତା ପାଇଁ ସିନା ନୂଆ ହେବ କି ଗୋଟେ ମନରେ ଗୋଟେ ଉତ୍କଣ୍ଠା ମାନେ ଆସିବ, କିନ୍ତୁ ଯିଏ ଲୋକାଲ ଲୋକ ତାକୁ କଣ ଲାଗିବ, ଏଇଟା ମୁଁ ଝାଡା ପରିସ୍ରା ଯାଉଛି, ସେ ଜାଗାକୁ ତମେ ଯିବ ନା।
ଏମିତି କହିବ। ତ ତାଙ୍କ ଦେବଗଡ଼ିଆ ଭାଷାରେ ସେ କହୁଛନ୍ତି, ହେରା ବର୍ଷା ଆସିଲାଣି ଯେ ହେରା କୁଆଡ଼େ ଯିବ, ଏ ଦେଓଝରଣରେ କି ଅଛି ଯେ ଯିବ, ସେମିତି କହୁଥିଲେ। କିନ୍ତୁ ଗୋଟେ ନୂଆ ଏକ୍ସପେରିଏନ୍ସ, ବହୁତ ସୁନ୍ଦର ଲାଗିଲା। ଆଉ ବହୁତ କିଛି ଜିନିଷ ଉପରେ ଧ୍ୟାନ ଦେଲେ ଆଉ ସୁନ୍ଦର ଲାଗିବ। ତ thank you friends, ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦରେ ଗୋଡ଼େଇ ରଖିଥାନ୍ତୁ। ଧନ୍ୟବାଦ। କହିଦେ ମିଷ୍ଟି।